ବିଭିନ୍ନ ଦାବି ନେଇ ନିଖିଳ ଓଡ଼ିଶା ଅଙ୍ଗନଓ୍ବାଡି କର୍ମୀ ସଂଘ ପକ୍ଷରୁ ରାଜ୍ୟପାଳଙ୍କୁ ସ୍ମାରକପତ୍ର। ରାଜ୍ୟ ସଂଘର ନିଷ୍ପତ୍ତି ଅନୁଯାୟୀ ସମଗ୍ର ରାଜ୍ୟରେ ନିଖିଳ ଓଡ଼ିଶା ଅଙ୍ଗନଓ୍ବାଡି କର୍ମୀ ସଂଘ ପକ୍ଷରୁ ଅଙ୍ଗନଓ୍ବାଡି ୱାର୍କରମାନଙ୍କର ବିଭିନ୍ନ ସମସ୍ୟା ନେଇ ରାଜ୍ୟପାଳ ଓ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିବା ବେଳେ, ଅନୁରୂପ ଭାବେ ନୀଳଗିରି ଶାଖା ପକ୍ଷରୁ ସଭାପତି ଭାରତୀ ନାୟକ ଓ ସମ୍ପାଦିକା ପ୍ରତିଭା ନାୟକଙ୍କ ନେତୃତ୍ୱରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ନୀଳଗିରି ସିଡିପିଓ ସଂଯୁକ୍ତା ମହାରଣାଙ୍କୁ ପ୍ରଦାନ କରାଯାଇଛି। ଦାବି ମଧ୍ୟରେ ଆଗଧାଡ଼ିର ଯୋଜନା କର୍ମଚାରୀଙ୍କ ପାଇଁ ସୁରକ୍ଷା, ବୀମା କ୍ଷତିପୂରଣ ପ୍ରଦାନ, ପ୍ରତ୍ୟେକ କର୍ମଚାରୀକୁ ତାଙ୍କ କାର୍ଯ୍ୟ ଅନୁସାରେ ନିୟମ ଅନୁଯାୟୀ 45ତମ ଓ 46ତମ ଏଲ୍ଏଲ୍ସିର ସୁପାରିଶକୁ ଲାଗୁ କରିବା, କର୍ମଚାରୀଙ୍କୁ ମାସିକ 21,000 ଟଙ୍କା ଏବଂ ପେନ୍ସନ୍ ବାବଦରେ 10,000 ଟଙ୍କା ପ୍ରଦାନ କରିବା ସହ ଇଏସ୍ଆଇ ଏବଂ ପିଏଫ୍ ଲାଗୁ, ଶ୍ରମ ବିରୋଧୀ କାନୁନକୁ ପ୍ରତ୍ୟାହାର, କର୍ମଚାରୀ ପ୍ରମାଣପତ୍ର ପ୍ରଦାନ, ସମସ୍ତ କର୍ମଚାରୀଙ୍କୁ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକରଣ, ଉକ୍ତ ଯୋଜନାକୁ ଘରୋଇକରଣ ନକରିବା, ଜନବିରୋଧୀ କୃଷି କାର୍ଯ୍ୟକୁ ପ୍ରତ୍ୟାହାର ପ୍ରମୁଖ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିପତ୍ର ପ୍ରଦାନ ସମୟରେ ସଂଘର ସୁମତି ରାଉଳ, ଗୀତାରାଣୀ ସିଂ, ବାସନ୍ତୀ ସେଠୀ, ରୀନାରାଣୀ ଜେନା, କଳ୍ପନା ଖଟୁଆ, ରଞ୍ଜିତା ମହାପାତ୍ର, ପ୍ରାଚୀପ୍ରଭା ଦାସ, ଶୈଳବାଳା ବେହେରା, ସଭାଗା ରାଉତ, ସବିତା ପାତ୍ର ସମେତ ବହୁ ଅଙ୍ଗନଓ୍ବାଡି କର୍ମୀ ଉପସ୍ଥିତ ଥିଲେ। ନୀଳଗିରିରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।